କାହ୍ନାର ହେଲା ମାନସିକ ଚତୁର୍ଥ ପ୍ରହରୀ ନାମଯଜ୍ଞ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଏବେ ଆମେ ପଳେଇ ଆସିଛୁ ବନମାଳୀପୁର। ବନମାଳୀପୁରରେ ସାଙ୍ଗ ଘର। ତ ସାଙ୍ଗର ବଡ଼ ଭାଇଙ୍କର ପୁଅର ଆଜି ଅଷ୍ଟପ୍ରହରୀ ବା ଚତୁର୍ଥ ପ୍ରହରୀ ସେଇଟା କହନ୍ତି। ଚତୁର୍ଥ ପ୍ରହରୀ ତାଙ୍କର ଗୋଟେ ମାନସିକ ଥିଲା ତାଙ୍କ ମୋ ସାଙ୍ଗର ପୁତୁରାର। ତ ଏମିତି ଆମେ ଆଜି ଖାଇଲୁ, ଆଉ ଖାଇକି ଏବଂ ବସିଛୁ ଏଇଠି। ବଳିଆ ଭାଇଙ୍କର ମୋର ଯାଇଥିଲୁ ତାଙ୍କ ଘରକୁ। ମାନେ ହେଇଥିଲା କାନିକା ହେଇଥିଲା ଆଉ ଡାଲମା, ଡାଲି ଡାଲମା ହେଇଥିଲା ଆଉ ଖଟା, କ୍ଷୀରି, ପୋଟଳ କଷା ଆଉ ପୁରା ମସ୍ତ ହେଇଥିଲା ଖାଇବାଟା, ପୁରା ମସ୍ତ ଜମିଲା। ପଳେଇ ଆସିଲି। ହେଲା ଆମ ସାଙ୍ଗଟା ବନମାଳୀପୁର ପଳେଇ ଆସିଛୁ।
ବୁଲ ବୁଲ, ହଁ ବୁଲିଆ।
ଖାଇବାଟା ମସ୍ତ ହେଇଥିଲା। ଖାଇସାରିଲାଣୁ, ବାକି ଆମେ ଟିକେ ବସିଛୁ, ବସିକି ସେଇଠୁ ଯିବୁ ଘରକୁ।
ଦେଖିଲ ଟିକେ ଆଜି ଯାହା ଆଜି ହେଇଗଲା।
ହେଇଗଲା ତ? କେତେବେଳେ କ'ଣ ଷ୍ଟାର୍ଟ ହେଲା ଏଇଟା? କେତେବେଳେ କ'ଣ ଷ୍ଟାର୍ଟ ହେଲା?
ହବ 10 ମିନିଟ୍ ହବ।
କେତେବେଳେ?
10 ମିନିଟ୍ ହବ। ତମେ ଆସ ଗୋଟେ ବ୍ୟାଚ୍।
ନା, ସକାଳୁ ଏଇ ଯେଉଁ ଅଷ୍ଟପ୍ରହରୀଟା କେତେବେଳେ ଷ୍ଟାର୍ଟ ହେଲା?
6ଟାରେ।
6ଟାରେ? ସକାଳ 6ଟା?
ସକାଳ 6ଟାରେ। 6ଟାରେ। ଆଉ ତାପରେ ସଇଲା 6ଟା ଭିତରେ। 6ଟା ଭିତରେ ଗଲି, ଠାକୁର ନେଇଗଲି, ଗାଁରେ ପଇସା ସାହାଯ୍ୟ କଲି ଠାକୁରଙ୍କର। ତାପରେ କରିକି ଗଲା ଦହି ହାଣ୍ଡି ଆଣି ପକେଇଲି।
ଆକ୍ଚୁଆଲି ସାଙ୍ଗର ତା ଭାଇଙ୍କର ପୁଅର ଆଜି
ଆଜ୍ଞା, ଆଜି ତା ଅଷ୍ଟମ ଥିଲା, ବାଚ୍ଚା ଥିଲା 12 ବର୍ଷ ଆଉ।
12 ବର୍ଷ ହେଇଥିଲା। କ'ଣ
ତାପରେ
ମାନସିକ ଥିଲା, ଗୋଟେ ମାନସିକ ପୂରଣ ହେଲା ଯେହେତୁ ଗୋଟେ ଅଷ୍ଟପ୍ରହରୀ କଲେ। ଆଜି ପ୍ରିପାରେସନ୍ ସବୁ ବି ଭଲ ହେଇଛି।
ପୁଣି ଆଉ ପୁଣି ଆଉଛନ୍ତି।
ଖଟିଆ ପୁଅ ବସିବ, ଆମେ ବସି ଖାଇବୁ ନା କଣ? ଜମିଦାର ପଛ ଲୋକ ଉଠିଗଲେଣି।
ଭାତ କାନିକା ଫାନିକା ସବୁ ରେଡ଼ି ହେଇଯାଇଛି।
ଖାଇସାରିଲଣି ନା?
ନେବିନି।
ଡାଲମା।
ଯାଉ ତାହେଲେ। ଯାଉଛି।
ଘରୁ ଫୋନ୍ କରିବ।
ସାଙ୍ଗମାନେ, ଆମେ ଏବେ ଯିବା ହାରି ଖାଇଦେଲୁ, ଖାଇବା ପିଇବା ମସ୍ତ ହେଲା। ଆଉ ବାକି ଆମର ହେଲା ସାଙ୍ଗଟା, ଏଇଟା ତାଙ୍କର ଅଷ୍ଟପ୍ରହରୀ ହେଇଥିଲା, ତା ଭାଇର, ବଡ଼ ଭାଇଙ୍କର ପୁଅ କାହ୍ନାର ଖାଇବା ପିଇବା ବର୍ତ୍ତମାନ ହେଇଗଲା। ଅଷ୍ଟପ୍ରହରୀ ବି ସକାଳୁ ସକାଳୁ ପ୍ରାୟ କାମ ସାରି ସବୁ ସରିଯାଇଛି। ବର୍ତ୍ତମାନ ଲାଇନ୍ ଟିକେ ନାହିଁ, ଜେନେରେଟର। ସାଙ୍ଗମାନେ, ଇଏ ହେଲା ମାନସିକ ଥିଲା।
ଆଜି କରିବ, ତା ପାଇଁ ବ୍ୟବସ୍ଥା ହେଉଛି। ତା ପାଇଁ ବ୍ୟବସ୍ଥା ହେଉଛି ନା ନାଇଁ?
ଚକଲେଟ୍ ସବୁ ଆଉ କ'ଣ ମିଳିଲା? ଚକଲେଟ୍, ପୁଳାଏ ଚକଲେଟ୍ ତାର ମିଳିଯାଇଛି।
କାଲି
ଆଉ ତୋର କ'ଣ କ'ଣ ସବୁ ମିଳିଲା? କେମିତି କ'ଣ ଲାଗିଲା? ଖାଇଲୁଣି ତୁ? କ'ଣ ଖାଇଲୁ? ନଣ୍ଡା ହେଲୁନି ତ ତୁ? କ'ଣ ନଣ୍ଡା ହେବା କଥା ନା ହେବା କଥା ନୁହଁ?
ଭାତ, ଡାଲି, ଖଟା, କ୍ଷୀରି।
ସବୁ ଖାଇ ଦେଇଛୁ? ଡାଲି ନା ଡାଲମା ଖାଇଛୁ?
ଡାଲମା।
ଡାଲମା ଖାଇଛୁ। ତ ସାଙ୍ଗମାନେ, ଇଏ ହେଲା କାହ୍ନା, ତାର ବର୍ତ୍ତମାନ ସବୁ ଅଷ୍ଟପ୍ରହରୀ ସରିଯାଇଛି। ତ ଚାଲ ଯିବା, ଆମେ ବି ଖାଇସାରିଲୁଣୁ, ଆମେ ବି ଖାଇସାରିଲୁଣୁ, ଆମେ ଯାଉଛୁ ଯାଉଛ ନା? ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ଖାଇକି। ଆଉ ଖାଇବା ବି ଭଲ ଥିଲା। ଖାଇବା କେମିତି କ'ଣ ଥିଲା? ପୁରା ବୋବାଲିଆ ଥିଲା ଖାଇବାଟା। ଭାତ, ଡାଲମା, ଖଟା, କ୍ଷୀରି, ପୋଟଳ, ଯାହା ବି ହଉ, ନାଇଁ କି ଭଲ ଥିଲା। ଆଉ ଖାଇଦେଇକି ବର୍ତ୍ତମାନ ଘରକୁ ପଳେଇ ଆସିଲୁ। ବଳିଆ ବି ପଳେଇ ଆସିଲେ, ସିଏ ତାଙ୍କ ଘରକୁ ପଳେଇବେ, ସଳେଇ ଯିବେ ଭାରି। ବାକି ଏଇଠି 5 କିଲୋମିଟର ହେବ, 3-4 କିଲୋମିଟର ହେବ, ନାଇଁ କି? 4 କିଲୋମିଟର ହେବ, ସେ ପଳେଇବେ ଏବେ। ଆଉ ମୁଁ ବି ପଳେଇ ଆସିଲି ଖାଇଦେଇକି। ତ ସମୟ କେତେ ହେବ? 9:30 ହେଲାଣି। କେତେଟା ହେବ ସମୟ? ଏବେ 9:30 ହେବ। ଆମେ ପଳେଇ ଆସିଲୁଣୁ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗୁଛି, ଆପଣଙ୍କର ମତାମତ ଦେବେ ଆଉ କମେଣ୍ଟ ବକ୍ସରେ ଲେଖିବେ। ଆଉ ଭଲ ଲାଗୁଛି ନା ଖରାପ ଲାଗୁଛି, ନିଶ୍ଚୟ ପ୍ରକାରେ ମତାମତ ଦେବେ। ରଖୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ପଳେଇ।